Hello everyone, good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଅଲ୍ ଅପସନ୍କୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଇଏ ଆଜି ମୁଁ ସକାଳୁ ସକାଳୁ ଗୋଟେ ହେୟାର କେୟାର ଆପଣମାନଙ୍କ ସହିତ ସେୟାର କରୁଛି, ମାନେ ହୋମ୍ ରେମେଡ଼ି ସବୁ ଘରେ ଥିବା ଜିନିଷରେ ଆପଣମାନେ କରିବେ ଆଉ ବହୁତ ଭଲ। ଏଇଟା ହେଉଛି ମୁଁ ଯେଉଁ ପାର୍ଲର ଯାଇଥିଲି ହେୟାର କଟ୍ କରିବା ପାଇଁ, ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ସେ ପାର୍ଲର ବାଲି ହିଁ ମୋତେ କହିଲା, ଏମିତି କର, ଯଦି ତୁମର କିଛି ହେୟାରରେ ପ୍ରୋବ୍ଲେମ୍ ଅଛି, ସବୁ କିଛି କ୍ୟୁର୍ କରିବ। ତ ଆକ୍ଚୁଆଲି ସେ ଦେଖିଲା ଯେ ମୋର ଲମ୍ବା ତ ଭଲ ବଢ଼ୁଛି ଭଲ, କିନ୍ତୁ ଏତେ ଷ୍ଟ୍ରଙ୍ଗ ହେୟାର ନୁହେଁ। ମାନେ ହେଉଛି ଷ୍ଟ୍ରଙ୍ଗ ମାନେ କ'ଣ କହିଲେ, ଛିଡ଼ି ଛିଡ଼ି ଯାଉଛି, ଚୁଟି ଛିଡ଼ି ଯାଉଛି। ଏବେ ତ ଗରମ ଝାଳ ପାଇଁ ବହୁତ ଚୁଟି ଉପୁଡ଼ୁଥିଲା। ସେଥିପାଇଁ ସେ ମୋତେ କହିଲା, ଏଇଟା ହିଁ ତୁମେ ରେଗୁଲାର, ଏବେ ଖରାଦିନ ଅଛି, 8 ଦିନ ଥରେ, ୱିକଲି ଥରେ ଲେଖା ଲଗେଇଲେ ବହୁତ ଭଲ ଫାଇଦା ହେବ। ତ ସେଇଟା ହିଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଲଗାଉଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ମୋ ହେୟାର କେୟାର ମୁଁ ବି ଯାହା କରେ ବହୁତ ଜଣ ମୋତେ ପଚାରନ୍ତି। ଆଉ ତ ସେଥିପାଇଁ ମୋ ଚୁଟି ସାଇନିଂ ଭଲ, ଗ୍ରୋଥ୍ ଭଲ, ସବୁ ଭଲ, ବସ୍ ଟିକେ ୱିକ୍ ଅଛି ଚୁଟି, ସେଥିପାଇଁ ମୁଁ ଏଇଟା ଲଗାଉଛି। ଆଉ ଯେଉଁଟା ବି ସେ କହିଲା, ଯେଉଁମାନଙ୍କର ଚୁଟି ଝଡ଼ି ଯାଉଛି, ଛିଣ୍ଡି ଯାଉଛି ବା ଚୁଟିରେ କିଛି ବି ପ୍ରୋବ୍ଲେମ୍ ଅଛି, ଯଦି କି ଆପଣମାନେ ଏମିତି ସପ୍ତାହକୁ ଥରେ କରନ୍ତି ନା ହେୟାର କେୟାର, ତାହେଲେ ଆପଣଙ୍କ ଚୁଟି ବହୁତ ଭଲ ଗ୍ରୋଥ୍ ହେବ, ହେଲ୍ଦି ବି ହେବ, ସାଇନିଂ କରିବ, ବହୁତ କିଛି ହେବ। ତ ଏଇଟା ଦେଖନ୍ତୁ, ମୁଁ କ'ଣ କଲି ନା, ପ୍ରଥମେ ମୁଁ କାଲି ରାତିରେ 3 ଚାମଚ ମେଥି, ମୋର ଚୁଟି ମୁଁ କାଟିଦେଇ ଛୋଟ ହେଇଯାଇଛି ଏବେ, ସେଥିପାଇଁ 3 ଚାମଚ ନେଇଯାଇଛି। ଯଦି ୟା ପୂର୍ବରୁ ଯେଉଁ ଚୁଟି ଥିଲା, ଆପଣମାନେ 6-7 ଚାମଚ ଭଳିଆ ମେଥି ନେବେ, କାହିଁକିନା ଏତିକିରେ ହିଁ ମୋର ପୁରା ପରଫେକ୍ଟ ହେଲା। ଆଉ କମ୍ ହେଇଥିଲେ ହେଇଥାନ୍ତାନି, ବେଶୀ ହେଲେ ଚଳିବ ଟିକେ, ବରଂ ଭଲସେ ଲଗେଇ ପାରିବେ, କିନ୍ତୁ ଆପଣମାନଙ୍କ ଚୁଟି ଲେନ୍ଥ ହିସାବରେ, ସେଇ ହିସାବରେ ଆପଣମାନେ ମେଥି ନେବେ। ତାପରେ ନେଇଗଲି ମେଥି, ଭିଜେଇଦେଲି, ତାକୁ ଦେଇଦେଲି ପାଣି, ସବୁ ବାହାର କରିଦେବେ, କାହିଁକିନା ମୁଁ ଏଥିରେ ଆଉ କିଛି ଆଡ଼୍ କରିବି ଯେଉଁଟାକି ସେ ପାଣି ଆପେ ହେବ। ତ ଆପଣମାନେ ପାଣି ଜମା ଦେବେନି। ତାପରେ ଦେଖିଲେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ମୁଁ ଆଡ଼୍ କଲି, କାହିଁକିନା ମୋ ଚୁଟି ଯେତିକି ସେତିକି ନେଇଛି, ଆପଣଙ୍କର ଟିକେ ଅଧିକା ଚୁଟି ଥିଲେ ଗୋଟେ ବଡ଼ ପିଆଜ ନେବେ। ଆଉ ବହୁତ ଜଣ ପିଆଜ ରସ ଆଡ଼୍ କରନ୍ତି, କିନ୍ତୁ ମୁଁ ଡାଇରେକ୍ଟ ପିଆଜ, ସେ ମୋତେ କହିଥିଲା ଯେ ପିଆଜ ଆପଣମାନେ ତୁମେ ଆଡ଼୍ କରିଦେବ। ତାପରେ ଏଠି ଭୁର୍ସଙ୍ଗ ପତ୍ର, ଫ୍ରେଶ୍ ଭୁର୍ସଙ୍ଗ ପତ୍ର ଦେଖନ୍ତୁ, ଏଠି ମୁଁ ଗଛରୁ ଛିଡ଼େଇକି ଆଣିଥିଲି। ଆମ ଓଡ଼ିଶାରେ ତ ସମସ୍ତଙ୍କ ବାଡ଼ିରେ ଭୁର୍ସଙ୍ଗ ପତ୍ର ଥିବ। ଯେଉଁମାନେ ବାହାରେ ରହୁଛନ୍ତି ଆପଣଙ୍କୁ ତ ମିଳିଯିବ, ତ ମାର୍କେଟରେ ମିଳୁଛି, ସବୁ ଦୋକାନ ପତ୍ରରେ ଏବେ ମିଳିଲାନି, ଗୋଟେ ବିଡ଼ା ଆଣିଲେ 10 ଟଙ୍କାରେ ମିଳୁଛି। ମୁଁ ବି ଆଣିଥିଲି ଲାଷ୍ଟ ଟାଇମ୍। ତ କିନ୍ତୁ ଫ୍ରେଶ୍ ଗଛର ପତ୍ର ଥିବା ହେବା ଦରକାର। ସେଇଟା ପକେଇକିନା ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିବେ, ଜମା ବି ଠୋପେ ବି ପାଣି ଦେବେନି, କାହିଁକିନା ପିଆଜରେ ଟିକେ ପାଣି ବାହାରେ। ତାପରେ ହେଉଛି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଥିରେ ମୁଁ ଲାଷ୍ଟରେ ଦହି ବି ଆଡ଼୍ କରିବି, ତ ସେଥିପାଇଁ। ଆଉ ଅଣ୍ଡା, ଆପଣମାନେ ଯଦି ଅଣ୍ଡା ଲଗେଇବାକୁ ପ୍ରିଫର୍ କରୁଥିବେ ଲଗେଇବେ। ମୁଁ ତ ଅଣ୍ଡା ଲଗାଏ, ଲାଷ୍ଟ ଟାଇମ୍ ଯେଉଁ ମୁଁ ମେହେନ୍ଦି କରିଥିଲି ସେଥିରେ ଅଣ୍ଡା ଲଗେଇଥିଲି, ସେଥିପାଇଁ ମୁଁ ଆଜି ଆଉ ଅଣ୍ଡା ଦେଉନି। ତ ଖାଲି ସେଥିପାଇଁ। ଆଉ ଅଣ୍ଡାଟା ମୁଁ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗରେ ଆଇଁଷ ଫାଇଁଷ କରିବାକୁ ଚାହେଁନି ମୋ ଗ୍ରାଇଣ୍ଡର, ସେଥିପାଇଁ ଆପଣମାନେ ଯଦି କମ୍ଫର୍ଟେବୁଲ୍ ତାହେଲେ ଗୋଟେ ଅଣ୍ଡା ପଛରେ ମିକ୍ସ କରିପାରିବେ, ନହେଲେ ଏଇ ଟାଇମ୍ ନେଇ ଆପଣମାନେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। କିନ୍ତୁ ମୋତେ ସେ ଏଇ ଚାରିଟା ଜିନିଷ ମୋର ବହୁତ ଭଲ। ମୁଁ ଆଗରୁ ବି ମେଥି ଲଗାଏ, ଆପଣମାନେ ଜାଣିଛନ୍ତି, ଦହି ଯେଉଁ କ'ଣ ମେହେନ୍ଦିରେ ମିକ୍ସ କରିକି ମୁଁ ମେଥି ଲଗାଏ। ମେଥି ଚୁଟି ପାଇଁ ବହୁତ ଭଲ। କିଛି ନ ଲାଗି ଆପଣମାନେ ଯଦି ମେଥି ଲଗାଇବେ ନା, ଆପଣ ଚୁଟି ବଢ଼ିବ। ଯେଉଁମାନଙ୍କର ବଢ଼ିବା ବନ୍ଦ ହେଇଯାଇଛି, ବଢ଼ୁନି ଚୁଟି ବା କିଛିଟା ଯେକୌଣସି ପ୍ରୋବ୍ଲେମ୍ ଅଛି, ତ ଇଏ ସବୁ ବହୁତ ଭଲ। ତାପରେ ଦେଖନ୍ତୁ, ଏଇଟା କିଣା ଦହିଟା, ଆପଣମାନଙ୍କ ପାଖରେ ଘରେ ଥିବା ଫ୍ରେଶ୍ ଦହି ଯଦି ନେବାକୁ ଚାହୁଁଥିବେ ନେବେ। ଏଇଟା ବି ଫ୍ରେଶ୍ ଦହି, କିନ୍ତୁ କିଣା ଦହି। ଏଇଟା 2-3 ଚାମଚ, ମୁଁ ଯେମିତି କହିଲି ଆପଣଙ୍କର ଚୁଟିର ଗ୍ରୋଥ୍ ଦେଖିକି ସେଇ ହିସାବରେ ସବୁ ଜିନିଷ ନେବେ। ମୁଁ 3 ଚାମଚ ଭଳିଆ ଏଠି, 2 ଚାମଚ 2.5 ଚାମଚ ଭଳିଆ ମୁଁ ଏଠି ଦହି ଦେଇଦେଲି। ଦେଇସାରିଲା ପରେ ତାକୁ ପୁଣି ଭଲସେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ମୁଁ ଯେମିତି କହିଲି, ଆଉ କିଛି ଆଡ଼୍ କରିବା ଦରକାର ନାହିଁ, ଆଉ ପାଣି ଟୋଟାଲ୍ ଦେବେନି, ପୁରା ସବୁ ଜିନିଷ ଶୁଖିଲା ଶୁଖିଲା ଦେବେ। ଲାଷ୍ଟକୁ ଯେଉଁ ଦହି ଦେବେ, ସେଇଟା ହିଁ ସବୁକୁ ମିକ୍ସ କରିକି ଯେତିକି ଆପଣଙ୍କ ଚୁଟିରେ ଲଗେଇବାର ଭଳିଆ ଯେତିକି କନସିଷ୍ଟାନ୍ସି ଦରକାର, ସେତିକି ହିଁ ସେ ଦେଇଦେବ। ସେଥିପାଇଁ ତ ବାସ୍ ଏଠି ମୋର ସବୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି, ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ କେମିତି ଲଗେଇବି ସେଇଟା ବି ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ମୁଁ ନେଇ ଆସିଲି ଆଉ ଭଲସେ ତ ମିକ୍ସ ହେଇଯାଇଛି ମିକ୍ସରରେ, ତ ସେଥିପାଇଁ ଆଉ କିଛି ମିକ୍ସ କରିବା ଦରକାର ନାହିଁ। ଆଉ ଚୁଟିଟା ଲଗେଇବା ପୂର୍ବରୁ ଚୁଟିକି ଭଲସେ କୁଣ୍ଡେଇ ଦେବେ, ଯେମିତି ଜମା ନଟା ନ ରହିବ। ଆଉ ମୋ ଚୁଟି ସେମିତିରେ ବି ମଝିରେ ମଝିରେ ହେୟାର କେୟାର କରେ ବହୁତ ସାରା, ତ ଚୁଟି ମୋର ଭଲ ଅଛି, କେବଳ ଚୁଟିଟା ଝଡ଼ୁଛି ଆଉ ଟିକେ ଇଏ ହେଇଛି। ଆଉ ଚୁଟି ତ ମୁଁ କାଟିଦେଇ ଦେଖିପାରୁଥିବେ ଛୋଟ ହେଇଯାଇଛି, ଆଉ ବଢ଼ିବ ଚୁଟି, କାହିଁକିନା ମୋ ଚୁଟି ବହୁତ ଜଲ୍ଦି ବଢ଼େ। କାହିଁକିନା ମେଥି ଯଦି ଆପଣମାନେ ଲଗେଇବେ ନା, ମେଥି, ଦହି, ଅଣ୍ଡା, ଏଇ ତିନିଟା ଜିନିଷରେ ଆପଣଙ୍କ ଚୁଟି ବଢ଼ିବ, ବହୁତ ଜଲ୍ଦି ବି ବଢ଼ିବ। ମୋର ବି ବହୁତ ଜଲ୍ଦି ଚୁଟି ବଢ଼େ, ଆଉ ତ ସେଥିପାଇଁ ମୁଁ କାଟିଦେଲି। ଆଉ ତାପରେ ଖରା ଦିନଟା ଚୁଟି ଝଡ଼ୁଛି ଯେହେତୁ ମୁଁ ମେଣ୍ଟେନ୍ କରିପାରୁନି, ଆଉ ତ ସେଥିପାଇଁ ତ ଏବେ ଏମିତି ମାନେ ସୂତାନି ମଝିରୁ କାଟି କାଟିକା ନେଇକି ପୁରା ଆଗ ମାନେ ଷ୍ଟାର୍ଟିଂରୁ ପୁରା ପଛ ଯାଏଁ ନେବେ। ନେଇକି ପୁରା ଭଲସେ ମୂଳ ବି ଯେମିତି ପୁରା ଭିଜିବା ଦରକାର। ମୂଳରେ ହିଁ ଚୁଟି, ଯଦି ଚୁଟି ଷ୍ଟ୍ରଙ୍ଗ ହେଉଛି ମୂଳରୁ, ତାହେଲେ ଅଗ ଆପେ ଆପେ ଷ୍ଟ୍ରଙ୍ଗ ହେବ। ସେଥିପାଇଁ ମୂଳଟା ହିଁ ତାର ଷ୍ଟ୍ରଙ୍ଗ ହେବା ଦରକାର। ତ ଏମିତି କରିକି ମୁଁ ସବୁତକ ଭଲସେ ଲଗେଇବି। ଲାଷ୍ଟରେ ସବୁ ମୂଳ ଲଗେଇ ସାରିଲା ପରେ ଲାଷ୍ଟରେ ଉପର ଚୁଟିରେ ପୁରା ଭଲସେ ଲଗେଇବି। ଲଗେଇ ସାରିଲା ପରେ ତାପରେ ମୁଁ କ'ଣ କରିବି ଆପଣମାନଙ୍କୁ କହୁଛି। ତ ଦେଖିଲେ, ମୁଁ ଲଗେଇଦେଲି। ଏବେ ହେଉଛି ତାକୁ ମୁଁ ତାକୁ ପୁରା 2 ଘଣ୍ଟା ଭଳିଆ ରଖିବି ମୁଣ୍ଡରେ। ଆପଣମାନଙ୍କ ପାଖରେ ଯେତେ ଅଧିକା ଟାଇମ୍ ଥିବ ସେତେ ରଖିବେ, ଯେଉଁଟାକି ଭଲ ସମସ୍ତ ମାନେ ଚୁଟି ପାଇଁ ତ ବହୁତ ଭଲ। ଏଥିରେ କିଛି ବି କେମିକାଲ ଫେମିକାଲ ନାହିଁ, ହୋମ୍ ରେମେଡ଼ି ସବୁ, ଘର ଜିନିଷ ସବୁ ମୁଁ ଏଥିରେ ଆଡ଼୍ କରିଛି। ତ ଆପଣମାନେ ଯେତେ ଅଧିକା ସମୟ ରଖିବେ ସେତେ ଭଲ। ମୋତେ ତ ସେ ପାର୍ଲର ବାଲି କହିଥିଲା 3-4 ଘଣ୍ଟା ରଖିବ, କିନ୍ତୁ ମୁଁ 3-4 ଘଣ୍ଟା ରଖିପାରିବିନି, 2 ଘଣ୍ଟା ତ ରଖିବି ନିଶ୍ଚୟ। ଆଉ ଏତେ କଷ୍ଟରେ କରିଛି ଯେହେତୁ 2 ଘଣ୍ଟା ରଖିବି। ତାପରେ ହେଉଛି କଷ୍ଟ କିଛି ନାହିଁ, ଇଜି। ମୋତେ ଏଠି ଟିକେ ଭୃସଙ୍ଗ ପତ୍ର, ଏ ଯେଉଁ କଡ଼ି ପତ୍ତା ମିଳିବା ପାଇଁ ଟିକେ ଡିଫିକଲ୍ଟ ହେଉଛି, କାହିଁକିନା ସେଠି ଜଣଙ୍କର ଗଛ ଅଛି, ଯାଇକି ଆଣିଲା ସେଇଠି, ବୁବୁ କହିଲି ଯାଇକି ଆଣିଲା। ମାର୍କେଟରେ ବି ମିଳୁଛି, ଯାଇକି ଗଲେ ମାର୍କେଟରେ ଯେଉଁଟା ନା ଏଇଟା ଟିକେ ବାସ୍ନା ହେଉଛି, ମାର୍କେଟରେ ଯେଉଁଟା ଏତେ ବାସ୍ନା ନୁହଁ। ଆଉ ଘରକୁ ଯଦି ଯିବି, ଓଡ଼ିଶା ଯଦି ମୁଁ ଯାଉଛି, ତାହେଲେ ସେଠି ତ ଅଛି। ମୁଁ ଯେଉଁ ଯେଉଁ 2 ସପ୍ତାହ ରହିବି ନା ଗୋଟେ ସପ୍ତାହ ରହିବି, ସେ ଗୋଟେ ସପ୍ତାହରେ 2 ଥର କରିକି ଆସିବି। କାହିଁକିନା ସେ କହିଛି ଯେ ଯଦି ଯାହା ଚୁଟି ପ୍ରୋବ୍ଲେମ୍, ଯେକୌଣସି ପ୍ରୋବ୍ଲେମ୍ ଥିବ ନା, ୱିକଲି ଥରେ ଆପଣଙ୍କୁ କରିବାକୁ ପଡ଼ିବ ହେୟାର କଟ୍। ଯଦି ଭଲ ଗ୍ରୋଥ୍ ବା ଭଲ ହେଲ୍ଦି ହେୟାର ଚାହୁଁଛନ୍ତି ତ 2 ଥର କରିବାକୁ ପଡ଼ିବ, ସରି, ୱିକଲି ଥରେ କରିବାକୁ ପଡ଼ିବ। ତ ମୁଁ ଏବେ ତ ଆଜି ତ କଲି, ପୁଣି ନେକ୍ସଟ ୱିକ୍ କରିବି। ଏବେ ସବୁ ୱିକ୍ କରି କରିକା ଯିବି, କାହିଁକିନା କଡ଼ିପତା ମୋତେ ଏବେ ଭୃସଙ୍ଗ ପତ୍ର ମାର୍କେଟରେ ଏଠି ନହେଲେ ମାର୍କେଟରେ ମିଳିଯିବ। ତ ଏଇ ଚାଲନ୍ତୁ, 2 ଘଣ୍ଟା ମୁଁ ରଖିବି। ରଖି ସାରିଲା ପରେ ଆପଣମାନଙ୍କ ସହିତ ପରେ କଥା ହେବି। ତ ମୁଁ ଟୋଟାଲ୍ 2 ଘଣ୍ଟା ରଖିଲି। ରଖିଲା ପରେ ମୁଁ ଚୁଟିକି ଧୋଇକି ପଳେଇ ଆସିଛି ଭଲ ଭାବରେ। ଆପଣମାନେ ଯଦି ଚାହିଁବେ, ଯଦି ଅଣ୍ଡା ଲଗେଇଥିବେ ନିଶ୍ଚୟ ସାମ୍ପୁ କରିବେ। ଯଦି ଅଣ୍ଡା ନ ଲଗେଇଥିବେ ତାହେଲେ ସାମ୍ପୁ କରିବା କିଛି ଦରକାର ନାହିଁ, ଖାଲି ଭଲସେ ଧୋଇଦେବେ। ଟିକେ ଟାଇମ୍ ଲାଗିବ, କାହିଁକିନା ମେଥିଟା ଆଉ ଶୁଖିବାକୁ ଜମା ଦେବେନି। ଯେମିତି ମୁଁ ଗୋଟେ ପଲିଥିନ୍ ବାନ୍ଧିଛି, ସେମିତି ବାନ୍ଧିକି ତାକୁ ରଖିବେ। ଶୁଖିଲା ମାନେ ସେ ପ୍ରୋବ୍ଲେମ୍ କରିବ, ଛାଡ଼ିବନି ଜମା ମୁଣ୍ଡରୁ। ତ ଶୁଖିବାକୁ ଦେବେନି, ତାକୁ ପୁରା ଭଲସେ କଭର୍ କରିକି ତାକୁ ଯେମିତି ଓଦା ରହିବ। ଓଦା ରହିଲେ ନା ଆପଣମାନେ ଯେତେବେଳେ ଧୋଇବେ ଚୁଟିକୁ, ସେ ପୁରା ଭଲସେ ସବୁ ଛାଡ଼ିଯିବ। ତ ମୁଁ ଖାଲି ଧୋଇକି ଏଠି ପଳେଇ ଆସିଛି। ଆଉ ତା ଆଗ ଦିନ ତ ସାମ୍ପୁ କରିଥିଲି, ଆଉ ସାମ୍ପୁ କଲିନି। ଆଉ ଏବେ ସେ ମୋତେ କହିଥିଲା ଯେ ଧୋଇ ସାରିଲା ପରେ, ତାପରେ ଚୁଟି ଶୁଖି ସାରିଲା ପରେ ମୋତେ କହିଥିଲା ସେ ସୋରିଷ ତେଲ ଲଗେଇବା ପାଇଁ। ଆକ୍ଚୁଆଲି ସୋରିଷ ତେଲ ମୁଁ ପସନ୍ଦ କରେନି, ମୋର ନଡ଼ିଆ ତେଲ କହେ। ସେ କହିଲା ଯେଉଁଟା ଯେଉଁ ତେଲଟା ତୁମକୁ ସୁଟ୍ କରୁଛି, କିନ୍ତୁ ବେଶୀ ଭଲ ହେବ ସୋରିଷ ତେଲ। କିନ୍ତୁ ମୁଁ ସୋରିଷ ତେଲ ଲଗେଇବିନି, ମୁଁ ନଡ଼ିଆ ତେଲ ହିଁ ଲଗେଇବି 4ଟା ବେଳକୁ। ତାକୁ ଏବେ ତ ଧୋଇ ଦେଇ ପଳେଇ ଆସିଲେ, ପୁରା ଶୁଖିଲା ପରେ ସନ୍ଧ୍ୟାବେଳକୁ ନଡ଼ିଆ ତେଲ ଲଗେଇଦେବି। ଲଗେଇ ସାରିଲା ପରେ ତାପରେ ସେ କହିଲା ଗୋଟେ ଦିନ ପୁରା ଫୁଲ୍ ରଖିବ, ରଖି ସାରିଲା ପରେ ତାପରେ ନେକ୍ସଟ ଦିନ ସାମ୍ପୁ କରିବ। ତା ପ୍ରୋସେସ୍ ହେଲା ଏଇଆ, ଯେତେବେଳେ ବି ତୁମେ ଆପଣମାନେ କରିବେ ନା ୱିକଲି ଥରେ, ତ ପ୍ରୋସେସ୍ଟା ଏମିତି ଏମିତି ହିଁ କରିବେ। ଆଉ ତ ତାପରେ ରେଜଲ୍ଟ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ମାସ ପରେ, କାହିଁକିନା ମୁଁ ଏବେ ରେଗୁଲାର କରିବାର ଅଛି। କରିସାରିଲା ପରେ କହିବି ଚୁଟି କ'ଣ ମୋର ହେଉଛି। ଗୋଟେ 2 ୱିକ୍ ଭିତରେ ଜଣାପଡ଼ିଯିବ ଆକ୍ଚୁଆଲି କେମିତି କ'ଣ ହେଉଛି। ତାପରେ ମୁଁ କପଡ଼ା ପତ୍ର ସଫା କରିଥିଲି, ତାକୁ ଶୁଖେଇ ଦେଇକି ପଳେଇ ଆସିଲି ରୋଷେଇ କରିବା ପାଇଁ। ରୋଷେଇ ତ ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲି, ସେଇ ଭିତରେ ମୁଁ କପଡ଼ା ଶୁଖେଇକି ଆସିଗଲି। ତ ଆକ୍ଚୁଆଲି ମୁଁ ଆଜି ଚିକେନ୍ କରୁଛି ଏମାନେ 2 ଜଣ ପାଇଁ, କାହିଁକିନା ୱିକଲି ଥରେ ତ ଆମର ଯାହା ବି ହେଲେ ଚିକେନ୍ ହେବ। ତ ଦୁଇ ଭାଇ ଭଉଣୀଙ୍କ ପାଇଁ ଆଜି ଚିକେନ୍ କରୁଛି। ଆଉ ମୁଁ କିନ୍ତୁ ଶୁଖୁଆ ବି ଆଜି କରିବି, କାହିଁକିନା ବହୁତ ଜଣ ମୋତେ କେତେ କେତେ ହଜବେଣ୍ଡ ଯେଉଁ ଯାଇଥିଲେ ଗାଁକୁ ଆଣିଥିଲେ ଶୁଖୁଆ, କେତେ ଜଣ ମୋତେ କହିଥିଲେ, "ଦିଦି, ଶୁଖୁଆ କେବେ ରୋଷେଇ କରନ୍ତୁ।" ତ ମୁଁ କରିଛି, କିନ୍ତୁ ଆପଣମାନଙ୍କୁ ଦେଖେଇ ନାହିଁ, କିନ୍ତୁ ଆଜି ଦେଖେଇବି। ଆଉ ତ ଶୁଖୁଆ ପାଇଁ ଯେଉଁ ସୋରିଷ ମସଲାଟା, ସେଇଟା ଗ୍ରାଇଣ୍ଡିଙ୍ଗ କରୁଥିଲି ଆକ୍ଚୁଆଲି, ଆଉ ସେ ଟିକେ ଛିଟକି ପଡ଼ିଲା। ଆଉ ଗ୍ରାଇଣ୍ଡର ଯେତେବେଳେ ୟୁଜ୍ କରୁଛ ନା, ତାକୁ ସାଙ୍ଗେ ସାଙ୍ଗେ ଯଦି କିଛି ହେଉଛି, ସାଙ୍ଗେ ସାଙ୍ଗେ ଟିକେ ପୋଛି ପୋଛି ରଖିଦେଲେ ଆଉ ବେଶୀ ମାନେ ଖରାପ ଲାଗିବନି ବା ଅସନା ହେବନି। ତ ସେ ଯେତେବେଳେ ମୁଁ ଯାହା କରେ, ଟିକେ ଭଲସେ ପୋଛିକି ତାକୁ ରଖିଦିଏ। ରଖିସାରିକି ତାପରେ ଏଠି ମସଲା, ଏପଟେ ଭାତ ବି ଅଲରେଡ଼ି ମୁଁ ବସେଇ ଦେଇଛି। ତାପରେ ଏପଟେ ମସଲା କଷୁଛି ମୁଁ ଚିକେନ୍ ପାଇଁ। ଦେଖିପାରେ, ଅଲରେଡ଼ି କଷା ସରିଲାଣି ମୁଁ ଚିକେନ୍। ଆଉ ଯେମିତି କରେ ସେମିତି। ବୁବୁ କହିଲା, "ମାମା, ଚିକେନ୍ ଆଳୁ ଝୋଳ କର।" ତ ସେଥିପାଇଁ ମୁଁ କରୁଛି। ବେଶୀ ଚିକେନ୍ ନୁହଁ, ଆଜି କମ୍।
ଚିକେନ୍ ଅଛି, କାହିଁକିନା ଶୁଖୁଆ ମୁଁ କରିବି। ଶୁଖୁଆ ହଜବେଣ୍ଡଙ୍କର ଫେଭରାଇଟ୍। ପୁଣି ସନ୍ଧ୍ୟାବେଳକୁ ସିଏ ବି ଯଦି, ସେ ତ ଜାଣିନାହାନ୍ତି ମୁଁ ଚିକେନ୍ ଆଣିଛି ବୋଲି, ଯଦି ସେ ପାରିବେ ସିଏ ବି କିଛି ଧରିକି ଆସିବେ। ସେଥିପାଇଁ ମୁଁ ବେଶୀ ଆଣିନି। ଆଉ ହେଉଛି ତ 700 ଭଳିଆ ଚିକେନ୍ ଅଛି। ତାଙ୍କ ଦୁଇ ଜଣଙ୍କର ସକାଳୁ ଦିନରେ ରାତିରେ ହେଇଯିବ। ମୁଁ ବି ଅଳ୍ପ ଟିକେ ଖାଇଦେବି, ବାସ୍ ସରିଲା। ଆଉ ଶୁଖୁଆ ହେଇଛି ମାନେ ମୋର ଶୁଖୁଆ ତ ବହୁତ ଫେଭରାଇଟ୍। ଚିକେନ୍ ତା ପାଖରେ ମୋତେ ଏତେ ଖାସ୍ ଲାଗେନି। ଆଉ ଯଦି ନ ହେଇଥାନ୍ତା ତ ଚିକେନ୍ ଲଗେଇ ଖାଇଥାନ୍ତି। ତ ଚାଲନ୍ତୁ, ଆଉ ମୁଁ ଏଠି ରୋଷେଇ ଅଲରେଡ଼ି ପୁରା ଷ୍ଟାର୍ଟ କରିଦେଇଛି। ତାପରେ ମୁଁ ସବୁ କାମ ରେଡ଼ି କରିସାରେ, ଆପଣମାନଙ୍କ ସହିତ ବସିକି ଟିକେ ଆରାମସେ କଥା ହେବି। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି କି ବାର? ଆଜି କି ବାର ମାମା? ଆଜି ବୁଧବାର। ଏବେ ଟାଇମ୍ ହେଇଗଲାଣି 1:30, ମାନେ 1:30 ହେଇଗଲାଣି। କିନ୍ତୁ ମୁଁ କେତେବେଳୁ କାମ ଷ୍ଟାର୍ଟ କରିଦେଇଛି। ମୋର କାମ ଲେଟ୍ ସେଟ୍ ନାହିଁ। ସେ 2ଟା 2:30 ବେଳକୁ ତ ଆମର ସବୁବେଳେ ଖିଆପିଆ ହୁଏ, ତ ହେବ। ତ ବହୁତ ସାରା କାମ ମୁଁ ସାରିଲିଣି ଆଉ ରୋଷେଇ ବି ଅଲରେଡ଼ି ମୁଁ ଷ୍ଟାର୍ଟ କରିଦେଇଛି। ଭାତ ବସିଛି ଆଉ ଦେଖିଲି ଆପଣମାନଙ୍କୁ ଚିକେନ୍ ବି ମାନେ କଷିବା ଷ୍ଟାର୍ଟ କରିଦେଲି। ଆଉ ଗୋଟେ ଭଲ ଜିନିଷ ଆଜି ମୁଁ କରୁଛି, ଯେଉଁଟାକି ଗାଁରୁ ଆସିଥିଲା କେବେଠାରୁ, ମାନେ ହଜବେଣ୍ଡ ଯେଉଁ ନେଇକି ଆସିଥିଲେ ନେଇକି, ଆଉ ମୁଁ କହିଥିଲି ଗେସ୍ କରିବା ପାଇଁ, ସମସ୍ତେ ଗେସ୍ ଠିକ୍ କରିଥିଲେ, ସେଇଟା ହେଉଛି ଶୁଖୁଆ। ଆଉ ଆଜି ଚିକେନ୍ ତ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଶୁଖୁଆ ହଜବେଣ୍ଡ ଟିକେ ଭଲ ପାଉଛନ୍ତି। ଆଉ ସେ ଆଜି ଶୁଖୁଆ, ସେ କେବଳ ବୁଧବାର, ଶୁକ୍ରବାର ଆଉ ସଣ୍ଡେ ଦିନ ରହିଲେ ଭାତ ଖାଉଛନ୍ତି, ବାକି ଆଉ ସବୁବେଳେ ରୁଟି ଖିଆ ହେଉଛି। ତ ଆଜି ବୁଧବାର ଅଛି, ଭାବିଲି ଚିକେନ୍ ତ ସେ ଏତେ ଭଲ ପାଆନ୍ତି, ତାଙ୍କ ପାଇଁ ଅଳ୍ପ ଟିକେ ରଖିଦେଇକି ଆଉ ଶୁଖୁଆ ଯଦି ମୁଁ କରିଦେବି। ସେଇ ମସଲାଟା ଗ୍ରାଇଣ୍ଡିଙ୍ଗ କରୁଥିଲି ଯେ ଆପଣମାନେ ଦେଖିଲେ, ସୋରିଷ ମସଲାଟା, କାରଣ ଅଦା ରସୁଣ ପେଷ୍ଟ ମସଲା ଅଲରେଡ଼ି ଥିଲା, ତ ମୁଁ ସେଇଟା ଚିକେନ୍ କରିଦେଲି। ବାକି ସେଇଟା ହେଉଛି ମୁଁ ସୋରିଷ, ଜିରା, ରସୁଣ ସେଇଟା ପେଷ୍ଟ କରିଥିଲି ଶୁଖୁଆ ପାଇଁ। ତ ସେଇଟା ମୁଁ କରିବି ଆଜି। ଆଉ ଚିକେନ୍ କରିବି, ଭାତ କରିବି, ଆଉ ଯଦି ହେଲା ପାମ୍ପଡ଼ ଦୁଇଟା ଛାଣିଦେବି ଏମାନଙ୍କ ପାଇଁ। ଆଉ ଡାଲି ଫାଲି ଚିକେନ୍ ଝୋଳ କରିବି, କାହିଁକିନା ଝୋଳ କଲେ ଏମାନଙ୍କର ଡାଲି ଫାଲି ଦରକାର ହୁଏନି। ଆଉ ଝୋଳ ବି ବୁବୁ ଆଗରୁ ଭଲ ପାଉନଥିଲା, କିନ୍ତୁ ଯେମିତି ମୁଁ ରୋଷେଇ କରୁଛି ତାକୁ ଏବେ ଭଲ ଲାଗୁଛି, ତ ସେଇଟା ହିଁ କରିବି। ଆଉ ସେ ବୁବୁ ତାର ପାଠ ପଢ଼ୁଛି, ତାର ତ ଏବେ ଏକ୍ଜାମ୍ ଛୁଟି ମାନେ ଅଛି ଗ୍ୟାପ୍ ବହୁତ ଦିନ। ଆଉ ମ୍ୟାଡ଼ାମକୁ ବି ଦେଖିପାରୁଥିବେ, ଏଇ ୟାର ତ ମौज ହିଁ ମौଜ କୁହନ୍ତି ନା, ମौଜ ହିଁ ମौଜ ୟାର। ସବୁବେଳେ ମା କରୁଛି ସବୁ ତା ମନ ଇଚ୍ଛା, ତାକୁ କିଛି କୁହା ହେଉନି। ତାପରେ ଖାଇବା ପିଇବା ଶୋଇବା ତ ଠିକ୍ଠାକ୍ ଚାଲିଛି, ଶୋଉଛି, 9ଟାରେ ଉଠୁଛି, ତ ସେ ଏବେ ଠିକ୍ ଅଛି। ଯାହା ବେଶୀ ଟିକେ ଖରାପ ଦେଖାହେଉଥିଲା, ଏବେ ତାର ଧୀରେ ଧୀରେ ଘରେ ରହିଲା ଯେହେତୁ ଟିକେ ଠିକ୍ ହେଇଗଲା। ଆଉ ମୋଟା କଥା କୁହନ୍ତି ତ, ମୁହଁ ଫୁହଁ ଯେଉଁ ଶୁଖିଲା ଦେଖାହେଉଥିଲା, ସେଇଟା ଠିକ୍ ହେଇଯାଇଛି। କହୁଛି ଠିକ୍ ମାନେ, ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚିକେନ୍ ମୁଁ ପକେଇଲି, ଆପଣମାନେ ଦେଖିଛନ୍ତି, ଏଠି କଷା କରୁଛି। ଆଉ ଏପଟେ ଆଳୁ ଭାଜିକି ରଖିଦେଇଛି, ଚିକେନ୍ ଝୋଳ ହେବ। ଆଉ ଏପଟେ ଭାତ ବସିଛି, ଆଉ ଏଠି ପାମ୍ପଡ଼ ରଖିଛି ଛାଣିବା ପାଇଁ। ଆଉ ଶୁଖୁଆ ଦେଖାଉଛି ମୁଁ, ଏଇ ଦେଖନ୍ତୁ ଶୁଖୁଆ। ଏଇଟା ହେଉଛି ଆମ ପଟେ କୁହନ୍ତି ପତିରି ଶୁଖୁଆ, ଦେଖିପାରୁଥିବେ ଆପଣମାନେ, ଛୋଟ ଛୋଟ ପତଳା ପତଳା ଶୁଖୁଆ। ଏଇଟା ସୋରିଷ ମସଲା ଦେଇ କଲେ ବହୁତ ଭଲ ଲାଗେ। ଆଉ ହଜବେଣ୍ଡ ପର୍ସନ ଅଛି ଲୁଣି ଶୁଖୁଆ, ଶିଳାର ଲୁଣି ଅଛି ଆଉ ଚିଙ୍ଗୁଡ଼ି ଶୁଖୁଆ ଅଛି, କିନ୍ତୁ ଏଇଟାକୁ ସେ ଯଦି ସୋରିଷ ମସଲା ଦେଇକି ଟମାଟୋ ଦେଇକି କଲେ ସେ ବହୁତ ଭଲ ପାଉଛନ୍ତି, ତ ଏଇଟା ହିଁ କରିବି। ଆଉ ମସଲାଟା ହେଲା ଏଇଟା। ଏଇଟା ହେଉଛି ଅଦା ରସୁଣ, ଅଦା ତ ନୁହେଁ, ରସୁଣ, ସୋରିଷ, ଜିରା ଆଉ ଟିକେ ହଳଦୀ ପକେଇଛି, କାହିଁକିନା ସାଙ୍ଗେ ସାଙ୍ଗେ ଯଦି ରୋଷେଇ କରିବେ ଟିକେ ହଳଦୀ ପକେଇ ଦେଇ କଲେ ନା ଯେଉଁ ବାସ୍ନାଟା, କଞ୍ଚା ବାସ୍ନାଟା ସୋରିଷ ରୁହେନି। ତ ଏଇଟା ମୁଁ କରିଦେଇଛି, ଏକାଥରେ କରିଦେଇଛି ଗ୍ରାଇଣ୍ଡିଙ୍ଗ, ଯଦି ମାନେ ଗୋଟେ ସପ୍ତାହ ଭଳିଆ ପଳେଇବ ସେଥିପାଇଁ। ବାକି ଏଇଟା ଶୁଖୁଆ ମୁଁ ତ କ୍ଲିନ୍ କରିନି, କେବଳ ବାହାର କରି ରଖିଛି। ତାକୁ ଧୁଆଧୁଇ କରିକି ଶୁଖୁଆ ଚଡ଼ଚଡ଼ି କରିବି ଆଜି, ପ୍ଲସ୍ ଚିକେନ୍ ତରକାରୀ, ଭାତ, ଏତିକି ହେବ ଆମର ଆଜି। କପଡ଼ା ମୁଁ ଆଜି ଖରାରେ ଟିକେ ଶୁଖେଇଦେଲି, କାହିଁକିନା 2 ଦିନ ଯେଉଁ ବର୍ଷା ହେଇଛି, ବର୍ଷା ହେଲା ପରେ ନା, ଆରେ ମୋ ଗ୍ରୀନ୍ ଟି ଥଣ୍ଡା ହେଇଯିବ। ଆଉ ଏଇ ଟାଇମ୍ଟା ଲଞ୍ଚ ପୂର୍ବରୁ ମୁଁ ଟିକେ ଗ୍ରୀନ୍ ଟି ପିଇ ଦେଉଛି ସବୁଦିନ। ଆଉ ଗ୍ରୀନ୍ ଟି ପିଇବାର ବହୁତ ସାରା ଫାଇଦା, କେବଳ ୱେଟ୍ ଲସ୍ ପାଇଁ ନୁହେଁ, ତ ଆପଣମାନେ ଇମ୍ୟୁନିଟି ଯେଉଁମାନଙ୍କର କମ୍, ମୋର ତ ଇମ୍ୟୁନିଟି ବହୁତ କମ୍, ଆପଣମାନେ ଜାଣିଛନ୍ତି ଛିଙ୍କ ଫିଙ୍କ ଯେଉଁ ହୁଏ, ସେଥିପାଇଁ ମୁଁ ଗ୍ରୀନ୍ ଟି ରେଗୁଲାର ଏବେ ପିଉଛି। ଆଉ ସେଥିପାଇଁ ଆଉ ଗ୍ରୀନ୍, ହଁ, ମୁଁ କହିଲି ନା ବର୍ଷା ଯଦି 2 ଦିନ ହେଇଛି ନା, ଆଜିଟା ଖରାଟା ମୁଁ ଟିକେ କାଉଁଳିଆ କାଉଁଳିଆ କରୁଛି। ମେ ବି ବର୍ଷା ହେଇପାରେ ଆଉ ଥରେ, କାହିଁକିନା ସେଇଭଳିଆ ଜଣାପଡ଼େ ବର୍ଷା ପୂର୍ବରୁ ଯେମିତି ସେମିତି ଲାଗୁଛି, ମେ ବି ବର୍ଷା ହେଇପାରେ। ସେଥିପାଇଁ ମୁଁ କ'ଣ କଲି, ଆଜି ଟିକେ ଖରା ପୁରା ନରମ ନରମ ଖରା ଅଛି, ତ କପଡ଼ାଟା ଧୋଇକି ପକେଇଦେଲି। 4ଟା ବେଳକୁ ପକେଇଲେ ଶୁଖିବ, ରାତିରେ ଯଦି ପୁଣି ବର୍ଷା ହେଲା ପୁଣି ଅସୁବିଧା ହେବ। ପକେଇ ଦେଇଛି, ଶୁଖିଯିବ ବା। ସବୁ କାମ ସରିଲାଣି, ଖାଲି ସବୁ ରୋଷେଇବାସ ସରିଲା, ଗ୍ୟାସ୍ ଫ୍ୟାସ୍ କ୍ଲିନ୍ କରି ବାସନ ଫାସନ ଧୋଇକି, କାଲି ଗୁରୁବାର ତ ସନ୍ଧ୍ୟାବେଳକୁ ମୁଁ କ'ଣ ଝାଡ଼ୁ ପୋଛା ଆଜି ଏକାଥରେ କରିଦେବି, ବାସ୍ ସରିବ ଏଇ। ତ ଚାଲନ୍ତୁ, ମୋ ରୋଷେଇବାସ ଶୁଖୁଆ ଫୁଖୁଆ ଧୋଇକି ସବୁ କ୍ଲିନ୍ କରେ, ସବୁ କାମ ସାରେ, ଆପଣମାନଙ୍କ ସହିତ ପରେ କଥା। ତ ଶୁଖୁଆ ଭଜା ଷ୍ଟାର୍ଟ କରିବି। ଧୋଇ ଦେଇଛି ଭଲ କି, ବାସ୍ ତାକୁ ତେଲରେ ଖାଲି ଭାଜିକି ତାପରେ ହେଉଛି ମସଲା ଦେଇକରି ସର୍ଟକଟ୍ ବହୁତ ବଢ଼ିଆ ଆଉ ବହୁତ ଜଲ୍ଦି ବି ହେଇଯିବ ଏ ଶୁଖୁଆଟା। ବହୁତ ଜଲ୍ଦି ଶୁଖୁଆ ତରକାରୀଟା ହେଇଯାଏ। ମୁଁ ସେଥିରେ ଲୁଣ ପକାଉନି, ଏଥିରେ ପକାଇ ଦେଉଛି।
ଶୁଖୁଆର ବାସ୍ନା ତ ଯାହା ହବ ଏଇନା, ଆମ ଘର ପୁରା ଏଇନା ଇଏ ହେଇଯିବ। ସେ ଫ୍ୟାନ୍ଟା ବନ୍ଦ କରିଦେଲେ ବୁବୁ, ସେ ବଙ୍ଗଳା ଫ୍ୟାନ୍ଟା। ସବୁ ଶୁଖୁଆ ବାସ୍ନା ଟାଣି ନେବ ସେଇଠିକି ଏଇନା। ଏପଟେ ବାଲକୋନିକି ଯାଉ ତାର। ଏ ଶୁଖୁଆଟା ଜଲ୍ଦି ଭଜା ବି ହେଇଯାଏ, ଜଲ୍ଦି ବି ତରକାରୀ ହେଇଯାଏ ଫଟାଫଟ। ଖାଲି ଭଲସେ ତାକୁ ତା ମୁଣ୍ଡ ଫୁଣ୍ଡ ସବୁ ବାହାର କରିଦେଲି। ମୋତେ ମୁଣ୍ଡ ରହିଲେ ଭଲ ଲାଗେନି, ତ ବାହାର କରିଦେଇକି ତାକୁ ପୁରା କ୍ଲିନ୍ କରିକି ଧୋଇଦେଲି। ଆଉ ବହୁତ ନରମ ଶୁଖୁଆ, ଯଦି 2 ମିନିଟ୍ ଭଳିଆ ପାଣିରେ ବୁଡ଼େଇ ରଖିବେ, ସେ ପୁରା ସବୁ ଖଣ୍ଡ ଖଣ୍ଡ ହେଇଯିବ। ତ ସେମିତି ମୁଁ ତାକୁ ଭଲସେ ପୁରା ଧୋଇ ଦେଇଛି। ଦେଖନ୍ତୁ, ଶୁଖୁଆ ଭଜା ହେଉଛି। ୟାକୁ ନା ଖାଲି ଭାଜିକି ପଖାଳ ସହିତ ଖାଇବେ, ମସ୍ତ। ବେସର ଫେସର ନ ଦେଇକି ବି ଖାଲି ଭଜା ଶୁଖୁଆରେ ପଖାଳ ବି ମସ୍ତ ଲାଗିବ। କିନ୍ତୁ ମୁଁ ପଖାଳ ଖାଇବିନି, ଗରମ ଖାଇବି, ତା ସହିତ ବି ଭଲ ଲାଗିବ। ତ ଦେଖନ୍ତୁ, ମୋର ଚିକେନ୍ ପୁରା ରେଡ଼ି ହେଇଯାଇଛି। ଆଉ ଚିକେନ୍ କଲର୍ ଦେଖନ୍ତୁ। ସବୁବେଳେ ମୁଁ ମାନେ କଲର୍ଟା ଭଲ ହୁଏ। ହଜବେଣ୍ଡ କହିଲା ଭଳିଆ ତରକାରୀ ପଛେ ଭଲ ନ ହଉ, କଲର୍ଟା ଭଲ ହେଉଛି। ଆଉ ଏଇ ତରକାରୀ ମୋର ରେଡ଼ି ହେଇଗଲା, ଚିକେନ୍ ତରକାରୀ। ଏପଟେ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ, ମୁଁ ଭୁଲି ଯାଇଥିଲି ସୁଟ୍ କରିବା ପାଇଁ। ମାନେ ଭୁଲିନି ତ, କ୍ୟାମେରାଟା ମୋର ଅଫ୍ ହେଇଯାଇଥିଲା। ତ ଏଠି ମସଲାଟା, ସୋରିଷ ମସଲା ତ କଷା ହୁଏନି, ଫୁଟେଇ ଦେଲି ତାକୁ ପିଆଜ ପକେଇକି। ଆଉ କଞ୍ଚା ଲଙ୍କା ଦୁଇଟା ଦେଇଛି, କାହିଁକିନା ଏଇ ଶୁଖିଲେ ଶୁଖୁଆରେ ନା କଞ୍ଚା ଲଙ୍କା ଚକଟିକି ଯଦି ଖାଇବେ ନା, ସେ ମସଲା ସହିତ ବହୁତ ଟେଷ୍ଟି ଲାଗିବ। ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଛି। ଆଉ ତ ଏଇ ବାସ୍ ହେଇଗଲା। ଏବେ ତାକୁ ଫୁଟେଇ ଦେବି। ସେ ପୁରା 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 ମଖା ମଖା ରଖିବି, ଝୋଳ ଜମା ରଖିବିନି, କାରଣ ଶୁଖୁଆଟା ଟିକେ ସିଝିବ। ତାପରେ ସୋରିଷଟା କଞ୍ଚା ସ୍ମେଲ୍ ଯିବା ପାଇଁ ମୁଁ ଟିକେ ପାଣି ଦେଇ ଦେଇଥିଲି ତାକୁ। ବଟ୍ ଇଏ ପୁରା ମୁଁ ତାକୁ ଶୁଖୁଆଟାକୁ ପୁରା ଶୁଖିଲା କରିଦେବି ମସଲାଟାକୁ। ତ ଏଇ ଦେଖନ୍ତୁ, ସେ ପୁରା ହେଇସାରୁ ଦେଖେଇବି। ଆଉ ଚିକେନ୍ ତ ଏଇ ମୋର। ଆଉ ତ ଏବେ ଯାଉଛି ବଢ଼ାବଢ଼ି କରି। ଭୋକ ପ୍ରବଳ ଆମ ସମସ୍ତଙ୍କୁ, 2:30 ହେଲାଣି, ତ ଆମେ ଖାଇବୁ। ଦେଖନ୍ତୁ, ମୋର ଶୁଖୁଆ ଚଡ଼ଚଡ଼ି ରେଡ଼ି ହେଇଗଲା। ଆଉ କଞ୍ଚା ଲଙ୍କା ଦେଖିପାରୁଥିବେ। ଆଉ ପୁରା ସବୁ ମୁଁ ଶୁଖା ଶୁଖା ପୁରା କରିଦେଇଛି। ଏମିତି ହିଁ ଭଲ ଲାଗେ ହଜବେଣ୍ଡକୁ ବି, ମୋତେ ବି, ଆମ ସମସ୍ତଙ୍କୁ। ମୋ ବୁବୁ ମାମାଲି ଏତେ ଖାଆନ୍ତିନି, ବାସ୍ ମୁଁ ଆଉ ହଜବେଣ୍ଡ ଖାଉ। ହଜବେଣ୍ଡ ଟିକେ ବେଶୀ ଖୁସି ହେଇ ଖାଆନ୍ତି। ତ ଏଇ ବାସ୍ ରେଡ଼ି ହେଇଗଲା ଆମର ଶୁଖୁଆ ଚଡ଼ଚଡ଼ି। ତ ଏବେ ମୁଁ ବଢ଼ାବଢ଼ି କରୁଛି, ଖାଇବି। ତ ପରେ କଥା ହେବି ଆପଣମାନଙ୍କ ସହିତ। ତ ଏଇ ଡାଇରେକ୍ଟ ମୁଁ ସନ୍ଧ୍ୟାବେଳଟା, କାହିଁକିନା ସନ୍ଧ୍ୟାବେଳେ ହଜବେଣ୍ଡ ଆସିଲା ବେଳକୁ, ଦେଖନ୍ତୁ, ମୁଁ ଯେମିତି କହିଥିଲି, ସେ ତ କିଛି ନା କିଛି ଧରିକି ଆସନ୍ତି ପ୍ରାୟ ବୁଧବାର ଶୁକ୍ରବାର। ଆଉ ସେ ଚିଙ୍ଗୁଡ଼ି ମାଛ ଧରିକି ଆସିଲେ। ଏଇଟା ଟିକେ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଅଛି, ଦେଖିପାରୁଥିବେ। ଯେତିକି ନର୍ମାଲି ଆଣନ୍ତି, ଏଇଟା ଟିକେ ବଡ଼ ଆଜି ମିଳିଯାଇଛି, ତ ସେଇଟା ଆଣିଛନ୍ତି। ତ ଏଇଟାକୁ ମୁଁ ଆଉ ମୋ ପାଇଁ ତ ମୁଁ ତ ରାତିରେ ଖାଇବିନି, କାହିଁକିନା ବହୁତ ଦିନରେ ଆଜି ବହୁତ ଶୁଖୁଆ ଚିକେନ୍ ଲଗେଇ ବହୁତ ସାରା ଭାତ ଖାଇ ଦେଇଥିଲି, ତ ଆଉ ଖାଇବାର ନାହିଁ। ତ ତାଙ୍କ ପାଇଁ, ହଜବେଣ୍ଡଙ୍କ ପାଇଁ କେବଳ 7-8ଟା ଖଣ୍ଡେ ଚିଙ୍ଗୁଡ଼ିକୁ ରୋଷେଇ କରିଦେଲେ ସେ ହେଇଯିବ। ଛୁଆଙ୍କର ମାନେ ଚିକେନ୍ ବି ଅଛି, ଶୁଖୁଆ ବି ଅଛି ଆଉ ଚିଙ୍ଗୁଡ଼ି ମାଛ। ସେଇଟାକୁ ମୁଁ ଯାଉଛି ଅଳ୍ପ କିଛି ଏଠି ବଛା ବଛି କରିକି ତାକୁ ମାନେ ରୋଷେଇ କରିବି। ବାକି ମୁଁ ସେପଟେ ଯେଉଁ ଡବାଟା ରଖିଛି, ସେଥିରେ ମୁଁ ଧୋଇକି ସବୁ ରଖିବି। ତ ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରିବେ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହିଲି, ନମସ୍କାର, ଗୁଡ଼୍ ନାଇଟ୍, ବାଏ ବାଏ।